10ଟାର 10ଟି ବଡ଼ ଖବର। ରାକ୍ଷୀ ପୂର୍ଣ୍ଣିମାରେ ସୁପର ବ୍ଲୁ ମୁନ୍ ମହାକାଶରେ ଦେଖିବା ପାଇଁ ମିଳିଛି ମହାଜାଗତିକ ଦୃଶ୍ୟ। ଗୋଟିଏ ପଟରେ ବ୍ଲୁ ମୁନ୍, ଅନ୍ୟ ପଟରେ ସୁପର ମୁନ୍। ଆକାଶରେ ଜହ୍ନ ଅପେକ୍ଷାକୃତ ବଡ଼ ହୋଇଛି, ଅଧିକ ଉଜ୍ଜଳ ଦେଖାଯାଉଛି। ପୂର୍ଣ୍ଣିମା ଦିନ ଚନ୍ଦ୍ର ଯଦି ପୃଥିବୀର ନିକଟବର୍ତ୍ତୀ ହୋଇଥାଏ, ତେଣୁ ଅନ୍ୟ ପୂର୍ଣ୍ଣିମା ଅପେକ୍ଷା ଚନ୍ଦ୍ର ବଡ଼ ଦେଖାଯାଇଥାଏ। ସେହିପରି ଯଦି ଗୋଟିଏ ମାସରେ ଦୁଇଟି ପୂର୍ଣ୍ଣିମା ଆସିଥାଏ, ତାହାକୁ ବ୍ଲୁ ମୁନ୍ କୁହାଯାଇଥାଏ। ସାଧାରଣତଃ ଦୁଇଟି ଯାକ ଏକ ସମୟରେ ହୋଇନଥାଏ। ଆଜି ଏକ ବିରଳ ସଂଯୋଗ ଘଟିଛି। ସନ୍ଧ୍ୟାରେ ଭାରତ ସମେତ କିଛି ଦେଶରେ ସୁପର ବ୍ଲୁ ମୁନ୍ ଦୃଶ୍ୟମାନ ହୋଇଛି। ଏହାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଛି। 2037ରେ ପରବର୍ତ୍ତୀ ସୁପର ବ୍ଲୁ ମୁନ୍ ଦେଖାଯିବ ବୋଲି କୁହାଯାଉଛି। ଚନ୍ଦ୍ରପୃଷ୍ଠରୁ ପ୍ରଥମ ଥର ପାଇଁ ବିକ୍ରମର ଫଟୋ ପଠାଇଛି ରୋଭର ପ୍ରଜ୍ଞାନ। ଅଗଷ୍ଟ 23 ତାରିଖରେ ଚନ୍ଦ୍ରରେ ଅବତରଣ କରିବା ପରେ ଉଭୟ ରୋଭର ଆଉ ଲ୍ୟାଣ୍ଡର ସେମାନଙ୍କର କାମ କରିଚାଲିଛନ୍ତି। ଚନ୍ଦ୍ରର ଦକ୍ଷିଣ ମେରୁରେ ଅକ୍ସିଜେନ୍, ସଲଫର ଆଦିର ସନ୍ଧାନ କରିବାର ଦିନକ ପରେ ଲ୍ୟାଣ୍ଡର ବିକ୍ରମର ସ୍ପଷ୍ଟ ଫଟୋ ଉଠାଇଛି rover Pragyan. Smile please caption ଦେଇ ଏହି ଫଟୋକୁ ସେୟାର କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ପ୍ରଜ୍ଞାନରେ ଖଞ୍ଜା ଯାଇଥିବା ନାଭିଗେସନ କ୍ୟାମେରାରେ ଏହି ଫଟୋ ଉଠାଯାଇଛି। ଫଟୋରେ ଲ୍ୟାଣ୍ଡରର ଦୁଇଟି ପେଲୋଡ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଏପଟେ ସେପ୍ଟେମ୍ବର 2 ତାରିଖରେ ଭାରତର ସୂର୍ଯ୍ୟ ଅଭିଯାନ ଆରମ୍ଭ ହେବ। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଇସ୍ରୋର ପ୍ରସ୍ତୁତି। ଆଦିତ୍ୟ L1 ଉତ୍କ୍ଷେପଣ ପାଇଁ ରିହର୍ସାଲ କରାଯାଉଛି। ରକେଟର ଯାଞ୍ଚ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଆଜିଠୁ ରୋଷେଇ ଗ୍ୟାସ୍ ଦର ସିଲିଣ୍ଡର ପିଛା 200 ଟଙ୍କା କମ୍ ହୋଇଛି। ଆଗକୁ ଯେତେବେଳେ ନିର୍ବାଚନ ଆସୁଛି, ତା ପୂର୍ବରୁ କେନ୍ଦ୍ର ସରକାର ଗ୍ୟାସ୍ ଦର କମାଇବା ପାଇଁ ନେଇ କମାଇବା ନିଷ୍ପତ୍ତି ନେଇ ରାଜନୀତି ତେଜିଛି। ଏଲ୍ପିଜି ଗ୍ୟାସ୍ ଦର କମିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶାର ମାଆମାନଙ୍କର ସଶକ୍ତିକରଣ ପାଇଁ ରାକ୍ଷୀ ଅବସରରେ ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ବର୍ଷକୁ 12ଟି ସିଲିଣ୍ଡର କମ୍ ଦରରେ ମିଳିବ। ଭାରତରେ 75 ଲକ୍ଷ ନୂଆ ଉଜ୍ଜଳା ଯୋଜନାରେ ଗ୍ୟାସ୍ ସଂଯୋଗ ଦିଆଯିବ। ଧର୍ମେନ୍ଦ୍ରଙ୍କର ପ୍ରତିକ୍ରିୟା ପରେ ଜବାବ ରଖିଛି ବିଜେଡି। ରୋଷେଇ ଗ୍ୟାସ୍ ସିଲିଣ୍ଡର ଦରରେ 200 ଟଙ୍କା ହ୍ରାସ ଖାଉଟିଙ୍କର ଦୁଃଖ କମାଇ ପାରିବ ନାହିଁ ବୋଲି ଦେବୀ ମିଶ୍ର କହିଛନ୍ତି। ସେହିପରି କଂଗ୍ରେସ କହିଛି, ପୂର୍ବରୁ ରୋଷେଇ ଗ୍ୟାସ୍ ସିଲିଣ୍ଡର କଂଗ୍ରେସ ସରକାର ସମୟରେ 450 ଟଙ୍କାରେ ଯୋଗାଇ ଦିଆଯାଉଥିଲା। ଏବେ 1150 ଟଙ୍କା ଏଥିପାଇଁ ଦେବା ପାଇଁ ପଡ଼ୁଛି। ଭୋଟ ଆଗକୁ ଥିବାରୁ କେନ୍ଦ୍ର ସରକାର 200 ଟଙ୍କା କମ୍ କରିଛନ୍ତି। ଆସନ୍ତାକାଲି ମୁମ୍ବାଇରେ ବସିବ ବିରୋଧୀ ଦଳ ମେଣ୍ଟ ଇଣ୍ଡିଆର ବୈଠକ। ଅଗଷ୍ଟ 31 ତାରିଖ ଆଉ ସେପ୍ଟେମ୍ବର 1 ତାରିଖ 2 ଦିନ ଧରି ଚାଲିବ ମୋଦି ବିରୋଧୀ ଦଳର ମୋଦି ବିରୋଧୀ ଶକ୍ତିମାନଙ୍କର ନିର୍ବାଚନ ପ୍ରସ୍ତୁତି ପାଇଁ ପ୍ରକ୍ରିୟା। ତୁଙ୍ଗ ନେତାମାନେ ଏକଜୁଟ ହେଉଛନ୍ତି। ପାଟନା, ବାଙ୍ଗାଲୋର ପରେ ଏବେ ମହାରାଷ୍ଟ୍ରର ରାଜଧାନୀରେ ଇଣ୍ଡିଆ ମେଣ୍ଟର ବୈଠକ ହେବା ପାଇଁ ଯାଉଛି। ବୈଠକରେ ଯୋଗ ଦେବା ପାଇଁ ଆରଜେଡି ମୁଖ୍ୟ ଲାଲୁ ଯାଦବ, ତୃଣମୂଳ ମୁଖ୍ୟ ମମତା ବାନାର୍ଜୀ ମୁମ୍ବାଇରେ ପହଞ୍ଚି ସାରିଲେଣି। ଅନ୍ୟ ନେତାମାନେ କାଲି ସୁଦ୍ଧା ପହଞ୍ଚିଯିବେ ବୋଲି ଜଣାପଡ଼ୁଛି। ବୈଠକରେ 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ 26ଟି ରାଜନୈତିକ ଦଳର 80 ଜଣ ନେତା ସାମିଲ ହେବେ ବୋଲି କୁହାଯାଉଛି। ବୈଠକରେ ସୋନିଆ ଗାନ୍ଧୀ ମଧ୍ୟ ଯୋଗ ଦେବେ ବୋଲି ଜଣାପଡ଼ିଛି। ଆଉ ଏହି ବୈଠକରେ ଆସନ୍ତାକାଲି ବିରୋଧୀ ମେଣ୍ଟ ଇଣ୍ଡିଆର ଲୋଗୋ ଉନ୍ମୋଚିତ ହୋଇପାରେ। ଏଥିସହ ଆଗାମୀ ନିର୍ବାଚନ ପାଇଁ ବିରୋଧୀ ଦଳଙ୍କ ମଧ୍ୟରେ ଆସନ ବୁଝାମଣା ଉପରେ ମାନସ ମନ୍ଥନ କରାଯିବ। ଅମିତାଭ ବଚ୍ଚନଙ୍କୁ ଭେଟିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଇଣ୍ଡିଆ ମେଣ୍ଟ ବୈଠକରେ ଯୋଗ ଦେବା ପାଇଁ ମମତା ବାନାର୍ଜୀ ମୁମ୍ବାଇକୁ ଆସିଥିଲା ବେଳେ ବଚ୍ଚନ ପରିବାରକୁ ଭେଟିଛନ୍ତି। ମୁମ୍ବାଇରେ ପହଞ୍ଚିବା ପରେ ସେ ସିଧା ଅମିତାଭଙ୍କ ଘରକୁ ଯାଇ ତାଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ବଚ୍ଚନ ପରିବାରର ଆମନ୍ତ୍ରଣ ପରେ ମମତା ଅମିତାଭ ବଚ୍ଚନଙ୍କ ଘରକୁ ଯାଇଥିଲେ। 2022 ମସିହାରେ କୋଲକାତାରେ ଆୟୋଜିତ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ଅମିତାଭ ବଚ୍ଚନ ଆଉ ଜୟା ବଚ୍ଚନଙ୍କୁ ଦେଖିବା ପାଇଁ ମିଳିଥିଲା। ଏଠାରେ ଅମିତାଭଙ୍କୁ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ ଦେବା ପାଇଁ ମମତା ଦାବି କରିଥିଲେ। ପଶ୍ଚିମବଙ୍ଗ ବିଧାନସଭା ସମୟରେ ଜୟା ବଚ୍ଚନ ମମତାଙ୍କର ଦଳ ତୃଣମୂଳ କଂଗ୍ରେସ ପାଇଁ ପ୍ରଚାର କରିଥିଲେ। ଆଜି ପୁଣି ମମତା ଅମିତାଭଙ୍କୁ ଭାରତରତ୍ନ ଦେବାର ଦାବି କରିଛନ୍ତି ଦେବା ପାଇଁ। ଏହି ସାକ୍ଷାତ ଆଲୋଚନା ବେଳେ ଜୟା ବଚ୍ଚନ, ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଉପସ୍ଥିତ ଥିବାର ଦେଖାଯାଇଛି। ଓଡ଼ିଶା ରାଜନୀତିରେ ପରିବାରବାଦକୁ ନେଇ ଚର୍ଚ୍ଚା। ସୁକିନ୍ଦାର ରକ୍ଷାବନ୍ଧନ ଉତ୍ସବରେ ଯୋଗଦେବା ଅବସରରେ ଘଡ଼େଇ ପରିବାରକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଯାଜପୁରର ସୁକିନ୍ଦାରେ ରକ୍ଷାବନ୍ଧନ ଉତ୍ସବରେ ଯୋଗଦେବା ଅବସରରେ ପରିବାରବାଦ ରାଜନୀତିର କଥା ଉଠାଇ ଘଡ଼େଇ ପରିବାରକୁ ଘେରିଛନ୍ତି କେନ୍ଦ୍ରମନ୍ତ୍ରୀ। ସିଧାସଳଖ ନାଁ ନେଇନଥିଲେ ବି ବଡ଼ ଘଡ଼େଇ ଆଉ ସାନ ଘଡ଼େଇ କହି ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ଟାର୍ଗେଟ କରିଛନ୍ତି। ପରିବାରବାଦ, କ୍ୱିଟ୍ ଇଣ୍ଡିଆ ସ୍ଲୋଗାନ ଦେଇ ଯେଉଁ ମୋଦି ଯେଉଁ ଧ୍ୱନି ଦେଇଥିଲେ, ଯେଉଁ ସ୍ଲୋଗାନ ଦେଇଥିଲେ, ସେ ସମ୍ପର୍କରେ ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି। ଆଉ ଏହି ପ୍ରସଙ୍ଗରେ ଘଡ଼େଇ ପରିବାରକୁ ସମାଲୋଚନା କରିଛନ୍ତି। ଧର୍ମେନ୍ଦ୍ରଙ୍କର ଟାର୍ଗେଟ ପରେ ପାଲଟା ଜବାବ ଦେଇଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ଆଉ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି, ଜାତୀୟ ସ୍ତରରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ବିଜେପି ସମେତ ସବୁ ଦଳରେ ପରିବାରବାଦ ଭର୍ତ୍ତି ହୋଇ ରହିଛି। ସେ ମଧ୍ୟ ପରିବାରବାଦ ରାଜନୀତିରେ ଅଛନ୍ତି। ତେବେ ଧର୍ମେନ୍ଦ୍ରଙ୍କ ପରି ଜଣେ ପରିପକ୍ୱ ନେତାଙ୍କ ମୁହଁରୁ ଏଭଳି ବକ୍ତବ୍ୟ ଶୋଭା ପାଉନାହିଁ ବୋଲି କହିଛନ୍ତି ପ୍ରଫୁଲ୍ଲ ଘଡ଼େଇ। ଲୋକଶକ୍ତି ଅଭିଯାନର ସଭାପତି ପ୍ରଫୁଲ୍ଲ ସାମନ୍ତରାଙ୍କୁ ଅଚାନକ ଉଠାଇ ନିଆଯିବା ଆଉ କିଛି ସମୟ ପରେ ପୁଣି ଆଣି ତାଙ୍କ ଘରେ ଛାଡ଼ି ଦିଆଯିବା ଘଟଣାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁରକ୍ଷିତ ଭାବରେ ଘରକୁ ଫେରିବା ପରେ ସାମ୍ବାଦିକ ସମ୍ମିଳନୀ କରି ସାଂଘାତିକ ଅଭିଯୋଗ ଆଣିଛନ୍ତି ପ୍ରଫୁଲ୍ଲ ସାମନ୍ତରା। ସେ କହିଛନ୍ତି, ସରକାରୀ ଗୁଣ୍ଡା ଲଗାଇ ତାଙ୍କୁ ଉଠାଇ ନିଆଯାଇଥିଲା। 72 ବର୍ଷର ଜଣେ ନାଗରିକଙ୍କୁ ଶାରୀରିକ ଆଉ ମାନସିକ ନିର୍ଯାତନା ଦିଆଯାଇଛି। ଯଦି ଏହି ଘଟଣାରେ ସରକାରୀ ଗୁଣ୍ଡା ସାମିଲ ନଥିଲେ, ତେବେ କିଏ ସାମିଲ ଥିଲେ ଏବଂ ସେମାନଙ୍କର କ'ଣ ଉଦ୍ଦେଶ୍ୟ ଥିଲା ବୋଲି ସେ ପ୍ରଶ୍ନ କରିଥିଲେ। ଘଟଣାକୁ ନେଇ ସେ ଅଭିଯୋଗ କରିଥିବା କଥା ସୂଚନା ଦେଇଛନ୍ତି ଏବଂ ଏ କଥାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଖଣି ଖନନ ପୂର୍ବରୁ ସ୍ଥାନୀୟ ଲୋକଙ୍କ ବିରୋଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବାର ସେ ଅଭିଯୋଗ କରିଥିଲେ। ବେଦାନ୍ତ ଓ ମୈତ୍ରୀ କମ୍ପାନୀକୁ ବିରୋଧ କରୁଥିବା ଲୋକଙ୍କୁ ବେଆଇନ ଭାବରେ ଗିରଫ କରାଯାଉଥିବାର ଅଭିଯୋଗ ଆଣିଥିଲେ। ଏହି ଘଟଣାକୁ ନେଇ ସେ ରାୟଗଡ଼ାରେ ଏକ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଯାଉଥିଲେ ଆଉ ଏହି ସମୟରେ ସେ ରହୁଥିବା ହୋଟେଲରୁ ତାଙ୍କୁ ଉଠାଇ ନିଆଯାଇଥିବାର ଅଭିଯୋଗ ହୋଇଥିଲା। କଂଗ୍ରେସର ମିଶନ କର୍ଣ୍ଣାଟକ ନିର୍ବାଚନ ସମୟରେ ଦଳ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଆଜି ଗୃହଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିଛି କଂଗ୍ରେସ। ଯୋଜନାର ମୁତାବକ କର୍ଣ୍ଣାଟକର ଗରିବ ମହିଳାଙ୍କର ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପଠାଯାଇଛି। ସରକାର ଗଠନ ପୂର୍ବରୁ କଂଗ୍ରେସ 5ଟି ପ୍ରତିଶ୍ରୁତି ଦେଇଥିଲା। 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, ବିପିଏଲ୍ କାର୍ଡଧାରୀଙ୍କୁ ପ୍ରତ୍ୟେକ ମାସରେ 10 କେଜି ମାଗଣା ଚାଉଳ, ଗ୍ରାଜୁଏସନ୍ ଶେଷ କରିଥିବା 18ରୁ 25 ବର୍ଷ ଯୁବବର୍ଗଙ୍କୁ ମାସିକ 3000 ଟଙ୍କା ଭତ୍ତା, ଡିପ୍ଲୋମା କୋର୍ସ କରିଥିବା ଯୁବକ ଯୁବତୀଙ୍କୁ ମାସିକ 1500 ଟଙ୍କା ଆଉ ସରକାରୀ ବସ୍ରେ ମହିଳାଙ୍କୁ ମାଗଣା ଯାତ୍ରା କରିବାର ସୁବିଧା ପାଇଁ କଂଗ୍ରେସ ପ୍ରତିଶ୍ରୁତି ଦେଇଥିଲା। କର୍ଣ୍ଣାଟକରେ କଂଗ୍ରେସ ସରକାରକୁ 100 ଦିନ ପୂରା ହେବା ପରେ ପ୍ରଥମ ପ୍ରତିଶ୍ରୁତି ପୂରା କରିଛି ଦଳ। ସୁଧୁରିନି ଚୀନ, ଡ୍ରାଗନର ସତ ଧରାଇଲା ସାଟେଲାଇଟ୍ ଫଟୋ। LAC ନିକଟରେ ବଙ୍କର ନିର୍ମାଣ କରୁଛି ଡ୍ରାଗନ। ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଲାଇନ୍ ଅଫ୍ କଣ୍ଟ୍ରୋଲ ଯେଉଁଠି ଦେଖିବା ପାଇଁ ମିଳିଛି ଏଇଭଳି ଘଟଣା। ଅକ୍ସାଇ ଚୀନ ନିକଟରେ ଡ୍ରାଗନ ସେନା ବଙ୍କର କରୁଥିବା ଫଟୋରେ ସ୍ପଷ୍ଟ ଦେଖିବା ପାଇଁ ମିଳିଛି। ମ୍ୟାକ୍ସ ସାଟେଲାଇଟ୍ ଅଗଷ୍ଟ 28 ତାରିଖରେ ଏହି ଫଟୋ ଉଠାଇଛି। ଏଲ୍ଏସି ଠୁ କେବଳ 70 କିଲୋମିଟର ଦୂରରେ ଚୀନ ବଙ୍କର ନିର୍ମାଣ କରୁଛି। ଅତି କମ୍ରେ 6ଟି ସ୍ଥାନରେ ବଙ୍କର ନିର୍ମାଣ କରୁଥିବାର ଜଣାପଡ଼ିଛି। ଗୋଟିଏ ପଟରେ ବ୍ରିକ୍ସ ସମ୍ମିଳନୀରେ ଚୀନ ସୀମା ବିବାଦର ସମାଧାନ କଥା କହୁଥିଲା ବେଳେ ଅନ୍ୟପଟରେ ଷଡ଼ଯନ୍ତ୍ର କରି ନିଜର ଦୋମୁହାଁ ନୀତି ସ୍ପଷ୍ଟ କରିଛି। ନିକଟରେ ନିଜର ନୂଆ ମାନଚିତ୍ର ଜାରି କରି ଚୀନ ଅରୁଣାଚଳ ପ୍ରଦେଶ, ଲଦ୍ଦାଖ ଆଉ ଅକ୍ସାଇ ଚୀନକୁ ନିଜର ବୋଲି ଦାବି କରିଥିଲା। ଦର୍ଶକ ବନ୍ଧୁ,